ନମସ୍କାର, ରମୁ ସ୍ପିଚ୍କୁ ସ୍ୱାଗତ। ଟିକେ ଉପକ୍ରମଣିକାରେ ମୁଁ ଗୋଟେ ଜିନିଷ କହି ପ୍ରକୃତ ବିଷୟବସ୍ତୁକୁ ଚାଲିଯିବି। ନମସ୍କାର, ମୁଁ ରମୁ କହୁଛି। ଆପଣଙ୍କୁ ନେଇଯିବି 2200 ବର୍ଷ ପୁରୁଣା ଏକ ଯୁଦ୍ଧ କୌଶଳକୁ। ସେ ଗୋଟେ ଦେଶକୁ ଗୋଟେ ଦେଶ ଆଟାକ୍ କରୁଥିଲା ଏବଂ ସେ ଜଳ ବାଟେ ଆସୁଥିଲା, ସମୁଦ୍ର ଉପରେ ନୌକାଙ୍କୁ ନେଇକିରି ଏ ଦେଶକୁ ଆଟାକ୍ କରିବାକୁ ଆସୁଥିଲା। ଏଙ୍କ ପାଖରେ ଏତେ ଯୁଦ୍ଧ ବଳ ବା ଅନ୍ୟାନ୍ୟ କିଛି ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲେ ଆର୍କିମିଡ଼ିସ୍। ସେ କ'ଣ କଲେ? ଗୁଡ଼ାଏ ଯବ କାଚକୁ ବଡ଼ ଭାବରେ ତିଆରି କଲେ, ଯାହାକୁ ସେ ମେସିନ୍ କି ହିଟ୍ ରେ ମେସିନ୍ ବୋଲି ସେମାନେ କହୁଥିଲେ। ସେଇଟାକୁ ସେ ସମୁଦ୍ର କୂଳରୁ ଥାଇ, ଜାହାଜମାନଙ୍କର ପାଲଟଣା ଜାହାଜ ସବୁ ଥିଲା ସେତେବେଳେ, ସେ ପାଲ ଉପରେ ପକାଇ ଦେଉଥିଲେ, ଯଦ୍ୱାରା କି ସେଗୁଡ଼ିକ ଜଳି ଉଠୁଥିଲା ଏବଂ କୌଣସି କୌଣସି ଜାହାଜ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଜଳି ଯାଉଥିଲା। ତେଣୁକରି ଡରରେ ସେତେବେଳର ଅନ୍ୟ ଯେଉଁ ଦେଶ, ସେମାନଙ୍କୁ ଆଟାକ୍ କରିବାକୁ ସମୁଦ୍ର ପଥରେ ସାହସ କରୁନଥିଲେ। ବର୍ତ୍ତମାନ ଆମେ ଫେରିଆସିବା ପ୍ରକୃତ ଜାଗାକୁ। ଏ ଗୋଟେ ଛୋଟିଆ ସୈନିକ ଟାଇପ୍ର ଗଳ୍ପ। ଏଟା ବନ୍ଧୁକ ନୁହେଁ, ଗୁଳି ନାହିଁ, ବୋମା ନାହିଁ, ଡେଟୋନେଟର ନାହିଁ, କିଛି ନାହିଁ, ସିମ୍ପଲ୍। ଏ ଅସ୍ତ୍ର ହେଉଛି ଆଲୋକ। ଏହା ହେଉଛି ଆଲୋକର ଅସ୍ତ୍ର ଏବଂ ଏହା ହେଉଛି ଭାରତର ଗୁପ୍ତ ଅସ୍ତ୍ର, ଯାହା ଲେଜର ଅସ୍ତ୍ର। ଏବେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଲାଟେଷ୍ଟ ଯେଉଁ ପରୀକ୍ଷା ହେଇଛି, ସେ ଡ୍ରୋନ୍ମାନଙ୍କୁ ଏ ଲେଜର ଉଡ଼େଇ ଦେଉଛି। ଏବଂ ଲେଜର ଅସ୍ତ୍ର ଭାରତ କେମିତି ଏକ ଅଦୃଶ୍ୟ ଅସ୍ତ୍ର ତିଆରି କରିବ, କେତେବେଳେ ଲେଜର ଦେଖାଯିବ, କେତେବେଳେ ଦେଖାଯିବ ନାହିଁ। ଏହି ଅସ୍ତ୍ର ଆସୁଥିବା ଯୁଦ୍ଧର ଚିତ୍ରକୁ ଏମିତି ବଦଳେଇ ଦେବ, ଆଉ ନା ଥିବ ଶବ୍ଦ, ନା ଥିବ ଘନଘଟା, ନା ସେମାନେ ଆସି ବୋମା ପକାଇ ପାରିବାର ତାକତ ରଖିଥିବେ। ଯଦି କିଛି ବର୍ଷ ପୂର୍ବରୁ ଆମେ ଏଇ କଥା ଭାବିଛେ ଏବଂ ତା ଉପରେ କର୍ମ ଆରମ୍ଭ ହୋଇଯାଇଛି, ତେଣୁକରି ଲୋକମାନେ ଏହାକୁ ଡାଇରେକ୍ଟ ଏନର୍ଜି ୱିପନ୍ ସିଷ୍ଟମ୍ ବୋଲି କହୁଛନ୍ତି ବା DEW ବୋଲି ବି କହୁଛନ୍ତି, ଡାଇରେକ୍ଟ ଏନର୍ଜି ୱିପନ୍। ଏବଂ ସେ ଯେଉଁ ବିମ୍ ଅଗରେ ଏତେ ପାୱାରଫୁଲ୍ ଲାଇଟ୍ଟା ଦେଇ ଦିଆଯାଉଛି ବା କଣିକା ଛାଡ଼ି ଦିଆଯାଉଛି, ସେ ସେଠି ସେଟାକୁ ଜଳେଇ ଦେଉଛି। ଏଟା ଗୋଟେ ପ୍ରକାରର ବି ଫାୟାରିଂ, ଠିକ୍ ଗୋଟେ ପ୍ରକାରର ରେଟା ଯାଉଛି ଏବଂ ସେଠି ଯାଇ ଏରୋପ୍ଲେନ୍ ହେଉ ବା ତାଙ୍କ ଯୁଦ୍ଧ ବିମାନ ହେଉ ବା ସେମାନଙ୍କର ହେଲିକପ୍ଟର ହେଉ ବା ଡ୍ରୋନ୍ ହେଉ, ତାକୁ ମାରୁଛି। ଆମେ ଛୁଆଦିନେ ବି, ଆପଣମାନେ ବି ମାରିଥିବେ, ଟର୍ଚ୍ଚ ମାରି କେତେ ଲମ୍ବା ଦେଖାଯାଉଛି। ଯେମିତି ଗାଡ଼ି ଲାଇଟ୍ କିଛି ବାଟ ଆମେ ଟ୍ରାଏ କରୁଛେ, ଅପ୍ ଡାଉନ୍ କରୁଛେ, ସେମିତି ସେ ମଧ୍ୟ କରିଦିଆଯାଇପାରିବ। ଭାରତ ଭବିଷ୍ୟତରେ ଯଦି ଯୁଦ୍ଧ ଦୃଷ୍ଟିକୋଣରୁ ଆପଣ ବୁଝନ୍ତି, କୌଣସି ଅଜ୍ଞାତ ଡ୍ରୋନ୍ ଯଦି ଆମ ଏରିଆ ଭିତରେ ପଶୁଛି ଏବଂ ବା ଅଟୋମେଟିକ୍ ମିସାଇଲ୍ ମାଡ଼ କରିବାକୁ କୌଣସି ଜାହାଜ ଆସୁଛି, ଏମାନେ ତଳୁ ଥାଇ ତାକୁ ଡିଟେକ୍ଟ କରି ତାକୁ ଆକାଶରେ ହିଁ ଉଡ଼େଇ ଦେବେ। ଏଇଟା ହିଁ ହେଉଛି ସବୁଠୁ ବଡ଼ ଡେଭଲପମେଣ୍ଟ ଏବଂ ଭାରତ ଏହାକୁ ପରୀକ୍ଷା କରିସାରିଛି। ଏବଂ ଆମେ ଯେଉଁ ପାଞ୍ଚଟି ରାଷ୍ଟ୍ର ବର୍ତ୍ତମାନ ଏଥିରେ ଅଛେ ଲେଜର ବିମ୍ ତିଆରିରେ, ସେଥିରେ ଆମେ ଯୋଡ଼ି ହେଇଯାଇଛେ। ଏଥିରେ ଅଛନ୍ତି ଆମେରିକା ଅଛି, ରଷିଆ ଅଛି, ଚାଇନା ଅଛି ଏବଂ ଆମେ ମଧ୍ୟ ହେଲେ। କିନ୍ତୁ ଆମେରିକାର ଯାହା ଅଛି, ସେ ପାୱାରଟା ହେଉଛି 120 କିଲୋୱାଟ୍, ସେଠି ସେ ଜଳେଇ ଦେଇପାରୁଛି। ଆମର 30 ପର୍ଯ୍ୟନ୍ତ ଯାଇଛି। ଆମେ ଯେଉଁଟା ଜଳାଉଛେ, ଯେଉଁ ପାୱାରଟା ପଳାଉଛେ, ଏଟା 30। କିନ୍ତୁ ରିସର୍ଚ୍ଚ ୟା ଉପରେ ଚାଲୁ ରହିବ। ଆମେ ଯେମିତି ଶୁଣିକିରି ସେମାନେ କରିଛନ୍ତି ବୋଲି ଆମେ ତିଆରି କରିଥିଲେ ଏବଂ ଆମେ 30 କି ଆସିଛେ, ଆମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବା ଏବଂ ଆହୁରି ଆଧୁନିକୀକରଣ ହେବ ଏବଂ ଆହୁରି ଷ୍ଟ୍ରଙ୍ଗ ହେବ। ତାହେଲେ ଭବିଷ୍ୟତରେ ଆଉ ନା ଗୁଳିଗୋଳା ଆମେ ଦେଖିବା, ନା ଗୁଳିଗୋଳାର ଆବଶ୍ୟକତା ରହିବ। ଯଦି ଏଇଟା ଆକାଶରେ ହେଇପାରୁଛି, ସ୍ଥଳରେ ମଧ୍ୟ ହେଇପାରିବ। ଯଦି ସ୍ଥଳରେ ହେଇପାରୁଛି, ଜଳରେ ମଧ୍ୟ ହେଇପାରିବ। ଜଳରୁ ଆକାଶକୁ ହେଇପାରିବ, ଜଳରୁ ଭୂମିକି ହେଇପାରିବ, ଭୂମିରୁ ଆକାଶକୁ ହେଇପାରିବ, ଭୂମିରୁ ଜଳକୁ ହେଇପାରିବ, ଆକାଶରୁ ମଧ୍ୟ ଜଳକୁ ହେଇପାରିବ ଏବଂ ଭୂମିକି ହେଇପାରିବ। ଏସବୁ ଦିଗରେ ଭାବି ଆମର DRDO, ଯାହାକୁ ଆମେ ସାଲ୍ୟୁଟ୍ କରିବା ଉଚିତ ପ୍ରତ୍ୟେକ ଭାରତୀୟ, ସେମାନେ ଏତେ ଆଗକୁ ଯାଇଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେବା। ଏବଂ ଆର୍କିମିଡ଼ିସ୍ ଯେଉଁ ଜିନିଷଟା 2200 ବର୍ଷ ପୂର୍ବେ ଭାବିଥିଲେ, ସେ ପ୍ରକାର ବୈଜ୍ଞାନିକଙ୍କୁ ଆମେ ସମ୍ମାନ ଦେବା ଏବଂ ସେମାନେ ଯେଉଁ ଜିନିଷ ଆଇଡ଼ିଆ ଦେଇଥିଲେ, ଆମେ ସେ ଆଇଡ଼ିଆକୁ କାମରେ ଲଗେଇଲେ। ସମୟ ତ ସେତେବେଳେ ଥିଲା, ଖଣ୍ଡା ତରବାରରେ ଯୁଦ୍ଧ ହେଉଥିଲା, ତାପରେ ଗୁଳିଗୋଳାକୁ ଆସିଲା, ବର୍ତ୍ତମାନ ଆଲୋକର ଯୁଦ୍ଧ ହେବ। DRDO ସେଇ ଶକ୍ତିଶାଳୀ ଲେଜର ବସ୍ତୁ ପରୀକ୍ଷା କଲା, ଯେଉଁଟା ମୁଁ କହିସାରିଛି DEW। ଏହି ଅସ୍ତ୍ର ଗୋଟିଏ ବିଶେଷ ପ୍ରକାରର ଆଲୋକ କିରଣ ଦ୍ୱାରା ଶତ୍ରୁର ଡ୍ରୋନ୍ ହେଉ, ମିସାଇଲ୍ ହେଉ, ଏରୋପ୍ଲେନ୍ ହେଉ, ଏସବୁକୁ ଧ୍ୱଂସ କରିପାରେ। ଭାରତର ଏହି ଦିଗରେ ଅନେକ ଅଗ୍ରଗତି କରିଛି। ଏଥିପାଇଁ ରହିଛି ଆଦିତ୍ୟ ପ୍ରୋଜେକ୍ଟ, ଯେଉଁଠାରେ ଏହି ଲେଜର୍ ଅସ୍ତ୍ରକୁ ସାମରିକ ବ୍ୟବହାର ପାଇଁ ତିଆରି କରାଯାଉଛି ଏବଂ DRDO ଏ କାମରେ ଲାଗିଛି। ଏହି ଲେଜର୍ ଅସ୍ତ୍ରର ଆଗମନ ଦ୍ୱାରା ଯୁଦ୍ଧ ଆଉ ବୋମା ବା ବନ୍ଧୁକର ନୁହେଁ, ଆଲୋକ ଏବଂ ବୈଜ୍ଞାନିକ ବୁଦ୍ଧି ଯୁଦ୍ଧକୁ ନିଷ୍ପତ୍ତି ଦିଗକୁ ଟାଣି ନେଇଯିବ। ଏବଂ ଏହା ହିଁ ଆଜିର ବାର୍ତ୍ତା। ଆମେ ସେମିତି ଆଲୋକ ପରି ଆମର ଅନ୍ତର ଖୋଲିଯାଉ ଏବଂ ଆମେ ଶତ୍ରୁକୁ ଜୟ କରୁ। ଏକ ଭାରତୀୟ ହିସାବରେ ଆପଣମାନେ ଏହାକୁ ସମର୍ଥନ କରିବେ ବୋଲି ଆଶା କରି ରହୁଛି। ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଡିସଲାଇକ୍ କରିବେ। ଏହା ଧ୍ୱଂସାଭିମୁଖୀ ହେଇପାରେ, କିନ୍ତୁ ନିଜର ପ୍ରୋଟେକ୍ସନ୍ ରଖିବା ପାଇଁ ଭାରତକୁ ଏହା ତିଆରି କରିବା ନିତ୍ୟାନ୍ତ ଜରୁରୀ। ନମସ୍କାର।